ଗାଜାକୁ ପୁଣି ସଙ୍କଟ। ଇସ୍ରାଏଲକୁ $6 ବିଲିୟନ ସାମରିକ ସହାୟତା। ଯୁଦ୍ଧବିରତି ପ୍ରସ୍ତାବକୁ ଭିଟୋ କଲା ଆମେରିକା। ଇସ୍ରାଏଲର ଗାଜା ଉପରେ ବାରମ୍ବାର ଆକ୍ରମଣ ଗାଜାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାରେ ଲାଗିଛି। ଇସ୍ରାଏଲର ଭୟଙ୍କର ହତ୍ୟାକାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି, ହେଲେ ଥମିବାର ନାଁ ଧରୁନି, ଯେଉଁଥିରେ 65,000ରୁ ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଶିଶୁ। ଗାଜାରେ ଇସ୍ରାଏଲର ପୁନଃ ଆକ୍ରମଣକୁ ଅନ୍ତର୍ଜାତୀୟ ସମ୍ପ୍ରଦାୟର ନିନ୍ଦା ସତ୍ତ୍ୱେ ଆମେରିକା ଇସ୍ରାଏଲକୁ ସାମରିକ ଏବଂ କୂଟନୈତିକ ଭାବରେ ନିଃସର୍ତ୍ତ ସମର୍ଥନ ପ୍ରଦାନ କରିଆସୁଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରଶାସନ ଇସ୍ରାଏଲ ସହିତ $6 ବିଲିୟନର ଅସ୍ତ୍ରଶସ୍ତ୍ର ଚୁକ୍ତି ପାଇଁ ଅନୁମୋଦନ ଲୋଡୁଛି। ଅସ୍ତ୍ରଶସ୍ତ୍ର ପ୍ୟାକେଜରେ 3.8 ବିଲିୟନ ମୂଲ୍ୟର 30 AH-64 Apache helicopter ଏବଂ 1.9 ବିଲିୟନ ମୂଲ୍ୟର 3250 ପଦାତିକ ଆକ୍ରମଣ ଯାନ ଅନ୍ତର୍ଭୁକ୍ତ। ଚୁକ୍ତି ସମୀକ୍ଷାଧୀନ ଥିବାବେଳେ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଆଉ 2-3 ବର୍ଷ ପର୍ଯ୍ୟନ୍ତ ଯୋଗାଣ ହେବାର ଆଶା କରାଯାଉନାହିଁ। ସେପ୍ଟେମ୍ବର 18 ତାରିଖରେ ଗାଜା ଯୁଦ୍ଧ ଉପରେ ଆଲୋଚନା ପାଇଁ ଡକାଯାଇଥିବା ଜାତିସଂଘ ସୁରକ୍ଷା ପରିଷଦ ଏହାର ଭିଟୋ ବ୍ୟବହାର କରି ତୁରନ୍ତ ଯୁଦ୍ଧ ବିରତି ପାଇଁ ଆହ୍ୱାନ କରାଯାଇଥିବା ଏକ ଡ୍ରାଫ୍ଟ ପ୍ରସ୍ତାବକୁ ଅବରୋଧ କରିଥିଲା। ଆମେରିକା ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାର କାରଣ ଏହା ଯେ ଏହା ହମାସକୁ ନିନ୍ଦା କରିନାହିଁ ଓ ଇସ୍ରାଏଲର ତଥାକଥିତ ଆତ୍ମରକ୍ଷା ଅଧିକାରକୁ ସ୍ୱୀକୃତି ଦେଇନାହିଁ। ଯୁଦ୍ଧକୁ ବିରୋଧ କରୁଥିବା ସୁରକ୍ଷା ପରିଷଦର ପ୍ରସ୍ତାବଗୁଡ଼ିକୁ ଆମେରିକା ଭିଟୋ କରିବା ଏହା ପ୍ରଥମ ଥର ନୁହେଁ। ଗାଜା ଉପରେ ପ୍ରାୟ 2 ବର୍ଷ ଧରି ଚାଲିଥିବା ଇସ୍ରାଏଲ ଯୁଦ୍ଧକୁ ଆମେରିକା ଷଷ୍ଠ ଥର ପାଇଁ ଭିଟୋ କରିଛି। ଏହା ମଧ୍ୟରେ ଇସ୍ରାଏଲ ପାଲେଷ୍ଟାଇନ ସମ୍ବନ୍ଧରେ ଭାରତ ନିଜର ଐତିହାସିକ ମତ ବଜାୟ ରଖିଛି। ସେପ୍ଟେମ୍ବର 18 ତାରିଖରେ ଭାରତ ପାଲେଷ୍ଟାଇନ ସପକ୍ଷରେ ଭୋଟ ଦେଇଥିଲା। ଭାରତ ସରକାର ବିଶ୍ୱାସ କରନ୍ତି ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ହାସଲ ପାଇଁ ଇସ୍ରାଏଲ ସହିତ ପାଲେଷ୍ଟାଇନକୁ ପୃଥକ ରାଷ୍ଟ୍ର ମାନ୍ୟତା ପ୍ରଦାନ କରାଯିବା ଏକ ଦୁଇ ରାଷ୍ଟ୍ର ସମାଧାନ ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।